ଛିଡା ହୋଇଥିବା ଟ୍ରକ ଆଗକୁ ଆସି ପାଞ୍ଚୋଟି ବାଇକ୍ ଚୁରମାର, ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ଲୋକେ। ବରଗଡ଼ରୁ ସାର ବୋଝେଇ କରି ସୁବର୍ଣ୍ଣପୁର ଆସୁଥିବା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବିଶାପାଲ ଛକ ରାସ୍ତା କଡ଼ରେ ଟ୍ରକ୍ ରଖି ଡ୍ରାଇଭର ଓହ୍ଲାଇ ଏକ ଦୋକାନକୁ ଆସିଥିଲେ। ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଯିବାର କିଛି ସମୟ ପରେ ବିନା ଚାଳକରେ ଆଗକୁ ଗାଡ଼ି ଆସିଲା ଟ୍ରକ୍। ତେବେ ଟ୍ରକ୍ଟି ଗଡ଼ି ଆସିବା ପ୍ରଥମେ ରାସ୍ତା ପାର୍ଶ୍ୱରେ ଥିବା ଏକ କଲଭର୍ଟ ଭାଙ୍ଗି ଆଗକୁ ଆସି ପାଞ୍ଚୋଟି ବାଇକ୍କୁ ଧକ୍କା ଦେଇଥିଲା। ଟ୍ରକ୍ ବାଇକ୍ ଉପରେ ଚଢ଼ିଯିବାରୁ ପାଞ୍ଚୋଟି ବାଇକ୍ ଚୁରମାର ହୋଇଯାଇଛି। ସୌଭାଗ୍ୟବଶତଃ ଟ୍ରକ୍ଟି ଆଗକୁ ଗଡ଼ି ଆସିବା ସମୟରେ ଏଥିରେ କୌଣସି ଲୋକଙ୍କର କ୍ଷତି ହୋଇନାହିଁ।